ସାର୍, କାଲି ଆସିଥିଲେ ଆମ ଘରକୁ। ଭାଇ ସୋନୁ ଆସିଥିଲେ। ଆଉ ଆମେ ବାଙ୍ଗାଲୋରରେ ଥିଲୁ ତ ମିଶିକି ଥିଲୁ, ଭାଇ ଭଉଣୀ ହିସାବରେ ଥିଲୁ। ଆଉ ତ କାଲି ଆସି କେବେ ଆସିଥିଲେ ମୁଁ ଜାଣିନି, କାଲି ଆସିଥିଲେ ତ ମୁଁ ଆନନ୍ଦ ବଜାରରେ ଭେଟ ହେଇଥିଲା। ଭାଇ ଆସିଛ କି, ଭଲ ମନ୍ଦ କଥା ହେଲୁ। ତାପରେ ଘରକୁ ଆସୁନ ଭାଇ ଘରକୁ କର, ହଉ ଆସିବି, ପିଲାମାନଙ୍କୁ ଦେଖିକି ଯିବି କହି ଆସିଲେ। ପିଲାମାନଙ୍କ ପାଇଁ ଏଇଟା ସେଟା ଖୋଜା ବିସ୍କୁଟ ସବୁ ଆଇସ୍କ୍ରିମ୍ ଫିସ୍କ୍ରିମ୍ କିଣିକି ଆଣିଦେଲେ। ଆଣିଲେ, ତାପରେ ଖାଇଲେ ପିଇଲେ। ଦିନ ବେଳେ 4ଟା 5ଟା ବେଳେ ଗଲେ। ତ ଘରକୁ ଯାଉଛୁ କହିକି ଯିବା ଲୋକ ସେ କେତେବେଳେ ଆସିକି ଏବେ ଦିନ ବେଳେ 10 10:30 ବେଳେ ଆସିକି ପିଲାକୁ ନେଇଛନ୍ତି। ମୋ ବଡ଼ ପୁଅ ସେ ତ ଖେଳୁଥିଲେ। ମୋ ବଡ଼ ପୁଅ ଆସିକି କହିଲା ଯେ ମମି, ପୁଅକୁ ସେ ମାମୁଁ କାଲି ଯୋଉ ଆସିଥିଲେ ସେ ମାମୁଁ ନେଇକି ଗଲେ। ତ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଆଉ ଭାଇ କୁଆଡ଼େ ଅଛ? ମୁଁ କହିଲେ ମୁଁ ମାର୍କେଟରେ ଅଛି। କୋଉ ମାର୍କେଟ? ତ ଖରା ହେଲାଣି, ଆଉ ପିଲାକୁ ଗାଧାଇ ପାଧେଇ କରିକି ଶୁଆଇବି, ସେ ଏବେ ଉଠିଛି ଆଉ କିଛି ଖାଇଛି, ଆଉ ଗାଧା ପାଧା କରି ଖାଇ ପିଇକି ସେମାନଙ୍କୁ ଶୁଆଇବି, ମୋ ବଡ଼ ପୁଅର ବି ସ୍କୁଲ ବାଟ ଅଛି କହିବାରୁ ସେ କହିଲେ ହଉ ଠିକ୍ ଅଛି ଆସୁଛି କହିଲେ, ଆଣିଦେବି। ତାପରେ ଏମିତି ହେଇକି 10-15 ମିନିଟ୍ ପରେ କହିଲେ କି ହଉ ମାର୍କେଟରେ ଅଛି, ବାଟ ଜାଣୁନାହିଁ, ଏଇ କରୁନାହିଁ, ମୁଁ ଆଡ୍ରେସଟା ପାଉନାହିଁ କହିକି ମୋତେ ଦୁନିଆ ଝାମେଲା କଥା କହିଲେ। କହିବାରୁ ମୁଁ କହିଲି ଆରେ କୁଆଡ଼େ, ତମେ ଯଦି କହୁନ କାହାକୁ ଦିଅ, ମୁଁ କଥା ହେବି, ମୋ ପିଲାକୁ ମୁଁ ନେଇ ଆସିବି କହିବାରୁ ସେଇଟା ବି କହିଲେ ନାହିଁ। ତାପରେ ସେମିତି ହେଇକି କେତେ ଟାଇମ୍ କଥା ହେଲା ପରେ ମୁଁ ତାଙ୍କର ବାପାକୁ କହିଲି, ତାଙ୍କ ବାବାକୁ ଫୋନ୍ କଲି, ତା ବାବାର ଫୋନ୍ ଉଠେଇଲେନି। ଯେତେବେଳେ କି ଆଉ ମୁଁ ଆଉ ଥରେ ଫୋନ୍ କରି କହିଲି, ଆଉ ଭାଇ ମୋତେ ପିଲା କେତେବେଳେ ଆଣିଦେବ, ଆଣିଦିଅ, ଆଉ ଆଣିଦେଲେ କି ମୁଁ ପିଲାକୁ ଏତେ ଟାଇମ୍ ଖରା ହେଲାଣି ଗଧେଇବି। ହଉ ଠିକ୍ ଅଛି ଠିକ୍ ଅଛି କହି ତ ଫୋନ୍ ସୁଇଚ୍ ଅଫ୍ କରି ରଖିଲେ, ଆଉ ଫୋନ୍ ରିସିଭ୍ କଲେନି କି ସୁଇଚ୍ ଅଫ୍, ପୁରା ଫୋନ୍ ସୁଇଚ୍ ଅଫ୍। ସନ୍ଦେହ କେମିତି ହେଲେ ଯେ ମୋ ବଡ଼ ପୁଅ ଦେଖିଥିଲା, କହିଲା କି ସେ ମାମୁଁ ହିଁ ନେଇକି ଯାଇ। ସେ ସନ୍ଦେହ ହେଲା, ମୁଁ ଭାବିଲି କି ସେ ବୋଧେ କ'ଣ ପ୍ଲାନ୍ରେ ମୋତେ ବ୍ଲାକମେଲ୍ କରିବା ପାଇଁ ନଉଛି ନା ମୋ ପିଲାକୁ କ'ଣ କରିଦେବ, ମୋର ସେ ଗୋଟେ ସନ୍ଦେହ ଥିଲା। ଆମେ ବାହାରେ ବାଙ୍ଗାଲୋରରେ ଥିଲୁ ସେତେବେଳେ ଭାଇ ଭଉଣୀ ହିସାବରେ କଥାବାର୍ତ୍ତା ହେଇ ପୁଲିସକୁ ଜଣେଇଲି ଏଥିପାଇଁ ଯେ ମୁଁ ପୁରା ଦୁନିଆ ମୋତେ ଏଇଠି ଅଛି ସେଇଠି ଅଛି ଏ ପାଖରେ ଅଛି ସେ ପାଖରେ ଅଛି କହି ଦୁନିଆ ସାରା ବୁଲେଇଲେ, ହେଲେ ବି ବୁଲିଲେ ନାହିଁ। 10:30ରୁ 11ଟା 12ଟା ଘଣ୍ଟେ 2ଟା 3ଟା 4ଟା 5ଟା ଯେ ଜଗିଲୁ ସାର୍, ଏତେ ଟାଇମ୍ ହେଲା। ତାପରେ ମୁଁ ତାଙ୍କ ବାବାକୁ କହିଲି ଚାଲ ଆମେ କିଛି ଗୋଟେ ଉପାୟ କରିବା। ତ ଆମେ ସେ ଡ୍ୟୁଟିରେ ଆସିଲେ ଯେତେବେଳେ ତା ସହିତ ପୁରା ବୁଲିଲୁ। ନାଇଁ ସେମିତି ସନ୍ଦେହ ମାନେ ସେ ମୋତେ ବ୍ଲାକମେଲ୍ କରିବା ପାଇଁ ନେଇଥିଲେ। କ'ଣ ବୋଲେ ତୋ ପିଲାକୁ ଦେବିନି କ'ଣ ଦେ କ'ଣ ଦେ ଏଇଟା ସବୁ କହିଥିଲେ। ଟଙ୍କା ମାଗିଥାନ୍ତେ କି କ'ଣ ସେଇଟା ତାଙ୍କ ଉପରେ ରହିଲା। ତ ଆମେ ଆସି ବୁଲିଲୁ ତ ଆଉ କିଛି ଉପାୟ ହେଲା ନାହିଁ। ଆମେ ପୋଲିସ ଷ୍ଟେସନ ଛଡ଼ା ଆଉ ଆମର କିଛି ସାହାରା ନାହିଁ। ତ ଆମେ ଆସିଲୁ ସାର୍ଙ୍କୁ ଜଣେଇକି ସାର୍ ଖୋଜେଇକି ଆଣିଲୁ। ଆଜ୍ଞା, ଅପରେଟ୍ କରିକି ପୋଲିସ ସବୁ ଆସିକି ଖୋଜାଖୋଜି କରିକି ବାହାର କରିଦେଲେ। ଆଉ ସାର୍ ତାଙ୍କର କ'ଣ ପାଇଁ ନେଇଥିଲେ ସେଇଟା ଖାଲି ପଚାରିବେ, କୋଉ ଉଦ୍ଦେଶ୍ୟ ପାଇଁ ନେଇଥିଲେ? ତାଙ୍କର ତ ସେମିତି କିଛି ନାହିଁ, ଏତେ ଭଲ ତାଙ୍କର ବହୁତ ଭଲ, ହେଲେ ସେ କୋଉ ଉଦ୍ଦେଶ୍ୟରେ ନେଲେ ସେଟା ମୁଁ ଜାଣିନି। ତାଙ୍କର ବହୁତ ଭଲ। ହଁ ସାର୍, ତାଙ୍କେ ଆଗରୁ ବି ଭଲ ଆମକୁ, ସେ ବାହାରେ ଥିଲୁ ଯେତେବେଳେ ଆମକୁ ହେଲ୍ପ କରନ୍ତି, ଦେଖା ଦେଖି ପିଲାଙ୍କୁ।
ଘଟଣା ବୋଧେ ସେ ଭାଇ ଯିଏ, ମାନେ ମୋ ସ୍ତ୍ରୀର ଧରମ ଭାଇ ଯିଏ, ସେ କାଲି ଆସିଲେ। କାଲି ଆସିଲେ, ସେ 12ଟା 1 ବେଳକୁ ଆସିଲେ, ରହିଲେ ଆମ ପାଖରେ ରହିଲେ, ଖାଇଲେ। 2ଟା 3ଟା 4ଟା ବେଳକୁ ଗଲେ ସେ। ମୁଁ ପଳେଇଥିଲି ଡ୍ୟୁଟି, ମୁଁ 3:30 ବେଳକୁ ପଳେଇଲି, ଡ୍ୟୁଟିରେ ପଳେଇଲି। ସେ ତାଙ୍କର ସିଆଡ଼େ ଗଲା। ମୋତେ ରାତିରେ ଫୋନ୍ କରିକି କହିଲେ, ଆଉ ଭାଇ ମୁଁ ପଳେଇଲି, ଆଉ ନା ଦେଖାହବ ଡିସେମ୍ବର ଆଡ଼କୁ ମୁଁ ଆସିବି, କ'ଣ ହବ କ'ଣ ନା ସେଇଟା ଡିସେମ୍ବରକୁ ଆଇଲେ ସେଇଟା କଥାବାର୍ତ୍ତା ଯାହା କଥା ହବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ବି ଗାଡ଼ି ଚଲାଉଥିଲି ସେଇ ଟାଇମ୍ରେ, ଗାଡ଼ି ଚଲାଉଥିଲି, ମୁଁ ବେଶୀ ସମୟ କଥା ହେଲିନି, ଫୋନ୍ କାଟିଦେଲି। ସକାଳୁ ତାର କଲ୍ କଲା, କହିଲା ଭାଇ ମୁଁ କାଲି ଯାଇପାରିଲିନି, ଆଉ ମୋତେ କ୍ଷମା କରିଦିଅ। କ'ଣ ହେଇଛି? ଆଉ କହିଲା କି ନାଇଁ ମୋର ଟିକଟ ଯୋଉଟା ହେବା କଥା ସେ ଟିକଟ ହେଇପାରିଲାନି, ମୋର ଗୋଟେ ବନ୍ଧୁ ମାନେ ତାଙ୍କ ସାଙ୍ଗ ଯିଏ, ତାଙ୍କ ସାଙ୍ଗ ଆସିକି ତାଙ୍କୁ କ'ଣ ରିସିଭ୍ କରିଛି, କୋଉଠି ରିସିଭ୍ କରିଛି ସେଇଟା ମୁଁ ଜାଣିନି। ତା କାଲି ରହିଲେ ସକାଳୁ 8ଟା ନା 8:30 ବେଳୁ, ମୁଁ ସକାଳୁ 4:30 5ଟା 5:30ରେ ପଳେଇଲି ଡ୍ୟୁଟି। ମୁଁ ଯାଜପୁର ଡ୍ୟୁଟି ପଳେଇଲି। ଯାଜପୁର ଡ୍ୟୁଟି ଯେତେବେଳେ ପଳେଇଲି, ଇଏ ଆସିଛନ୍ତି 8:30 9ଟା ବେଳକୁ ଆସିଛନ୍ତି। ଆସିକି କୋଉଠି ପାଖାପାଖି କୋଉଠି ଥିଲେ, 10ଟା 10:30 ବେଳକୁ ପୁଅକୁ ନେଇକି ଯାଇଛନ୍ତି। 10:30 ବେଳକୁ ପୁଅକୁ ନେଇକି ଯାଇଛନ୍ତି। ମୋ ସ୍ତ୍ରୀ ଫୋନ୍ କରିଥିଲା କ'ଣ, ଆଉ ଭାଇ ପୁଅକୁ ନେଇଛ କି? ହଁ, ସିଏ ହଁ କହିଲା। ତାପରେ ସାନ ପୁଅ ସାଙ୍ଗରେ କଥା ହେଲା। କଥା ହେଲା ପରେ ଯଦି ଯାଇଛ, ଇଏ ବି କହିଛି କ'ଣ ଜଲ୍ଦି ପଳେଇ ଆସ, ଗାଧେଇନି ଖାଇନି କିଛି କରିନି, ହଁ ନେଇକି ଆସ, ନେଇକି ଆସୁଛି, ଟେନସନ୍ ନିଅନି, ଆଉ ଖାଇବା କଥା ମୁଁ ବୁଝିବି। ଆଉ ଠିକ୍ ଅଛି। ତାପରେ ମୋତେ ଜଣେଇଲା, ସେତିକି କହି କାଟିଦେଲା ଫୋନ୍। ତାପରେ ମୋତେ 1:30 ବେଳକୁ ଜଣଉଛି, କହିଲା ଆଉ ଭାଇ ସିଏ ଆସିକି ପୁଅକୁ ନେଇକି ପଳେଇଛନ୍ତି। ପୁଅକୁ ନେଇକି ଯଦି ଯାଇଛନ୍ତି ଆଟଲିଷ୍ଟ ଫୋନ୍ ନେଲେ ଉଠେଇକି କହିବା କଥା। ମୁଁ କଲ୍ କରୁଛି, ମୁଁ ବାର ବାର ମାନେ 1:30 2ଟାରୁ ମୁଁ କଲ୍ କରୁଛି, 5ଟା 6ଟା ହେଲାଣି ମୁଁ କଲ୍ କରୁଛି, ମୋର ରିସିଭ୍ ହିଁ କରୁନାହିଁ ସେ। ତାଙ୍କ ନାଁ ହେଉଛି ସୋନୁ କୁମାର। ଅପହରଣ ଏମିତି ମାନେ ବୁଲିବା ପାଇଁ ନେଇକି ଯାଇଥିଲେ, ତାଙ୍କ ଲକ୍ଷ୍ୟ ବୋଧେ ସେଇଟା ଥିଲା, ନେଇକି ପଳେଇବେ କହିକି। ନା ଆକ୍ଚୁଆଲି ତାଙ୍କର ମାନେ ଏମିତି ଦେଖା ହେଲା ବାଙ୍ଗାଲୋରରେ ତାଙ୍କର। ନା ମୋ ସାଙ୍ଗରେ ନା, ମୋ ସ୍ତ୍ରୀ, ମୋର ସ୍ତ୍ରୀର ଭଉଣୀ ଯିଏ, ସେଇଠି ମୋ ସାନ ଭଉଣୀର ରାକ୍ଷୀ ଭଉଣୀ କରିଥିଲେ। ମୁଁ ବି ଜାଣିନଥିଲି। ସେ ହଠାତ୍ ଯେତେବେଳେ ଆସିକି ପହଞ୍ଚିଲେ, କଥାବାର୍ତ୍ତା ବି ଏମିତି ବି ବେଳେବେଳେ ମୋ ସାଙ୍ଗରେ ହୁଏନି, ମୋ ସ୍ତ୍ରୀ ସାଙ୍ଗରେ ପ୍ରାୟ ଟାଇମ୍ ହୁଅନ୍ତି। ମୋ ସ୍ତ୍ରୀ ସାଙ୍ଗରେ ପ୍ରାୟ ଟାଇମ୍ କଥା ହୁଅନ୍ତି ଆଉ ସବୁବେଳେ ବି ଭଲ ଅଛ, ଇଏ ଅଛ, ସିଏ ଅଛ, ସବୁ ଜିନିଷ ଭଲ ମନ୍ଦ କଥାବାର୍ତ୍ତା ହୁଅନ୍ତି। ଫୋନ୍ ଅଫ୍ କରିତେ ମତେ ଲାଗୁଛି ଯଦି ନମ୍ବର ତାଙ୍କ ଦେଖଉଛି, ଯେତେବେଳେ କଲ୍ କଲି କଟିଗଲେ, ତାମିଲନାଡୁର ମାନେ ଆବାଜଟା ଆସୁଛି। ତାଙ୍କର ତାମିଲନାଡୁ ଯୋଉ ଭଏସଟା ଆସୁଛି, ସେଇଟା ତାଙ୍କ ସିମ୍ରେ ଆସୁଛି। ତାପରେ ଯେତେବେଳେ ମୋର ଯେତେବେଳେ ରିସିଭ୍ କଲାନି, କଲ୍ ଉଠେଇଲାନି, କଲ୍ ବ୍ୟାକ୍ ବି କଲାନି, ମୁଁ ଜାଣିଲି ବୋଧେ ସିଏ ନେଇକି ପଳେଇଲା।